ଦିନକୁ ଦିନ ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ବିବାଦ ବଢ଼ିବାରେ ଲାଗିଛି। କିଛି ଦିନ ତଳେ ଅନୁଭବ ବର୍ଷାକୁ ସୋସିଆଲ ମିଡିଆରେ ବାରମ୍ବାର ସମାଲୋଚନା କରି ବିବାଦ ଘେରକୁ ଆସିଥିଲେ ଏବଂ ସୋସିଆଲ ମିଡିଆରେ ବର୍ଷାଙ୍କ ବିରୋଧରେ କୌଣସି ମତ ନ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏବେ ପୁଣି ପତ୍ନୀ ବର୍ଷାଙ୍କ ବିରୋଧରେ ସାଂସଦ ଅନୁଭବ ମହାନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଫେରାଦ ହୋଇଛନ୍ତି। ବର୍ଷା ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ଏବଂ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଟିକସ ଫାଙ୍କୁଥିବା ତଥା କଳା ଟଙ୍କା ରଖିଥିବା ନେଇ ଅନୁଭବ ଅଭିଯୋଗ ଆଣିଛନ୍ତି। ଟିକସ ଫାଙ୍କିବା ପାଇଁ ବର୍ଷା ଉଦ୍ଦେଶ୍ୟମୂଳକ ଭାବରେ ବିଭିନ୍ନ ସରକାରୀ ଦସ୍ତାବିଜରେ ଭିନ୍ନ ଭିନ୍ନ ପରିଚୟ ଦେଇଛନ୍ତି। ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଜନ୍ମ certificate, Aadhaar card, PAN card, passport, bank ପାସବୁକ୍ରେ ନାଁ, ମଝି ନାଁ ଏବଂ ସାଙ୍ଗିଆ ଭିନ୍ନ ଭିନ୍ନ ରହିଛି। କିଛିଦିନ ତଳେ କୋର୍ଟଙ୍କ ନିର୍ଦ୍ଦେଶ ପରେ ଅନୁଭବ ଘର ଭଡ଼ା ବାବଦକୁ 30,000 ଟଙ୍କା ବର୍ଷାଙ୍କ ଆକାଉଣ୍ଟରେ ଜମା କରିଥିଲେ। କୋର୍ଟ ବର୍ଷାଙ୍କୁ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ମଧ୍ୟ ରାୟ ଦେଇଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ିଛନ୍ତି। ନଭେଶ, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଅଭିଯୋଗ ଆଣିଛନ୍ତି ଅନୁଭବ। କଣ ସ୍ପଷ୍ଟ ଭାବରେ ଅଭିଯୋଗ ଆଣିଛନ୍ତି ବର୍ଷାଙ୍କ ବିରୁଦ୍ଧରେ?
ଦେଖନ୍ତୁ, ମୁଖ୍ୟତଃ ଅନୁଭବଙ୍କର ଅଭିଯୋଗ ରହିଛି ଯାହା ସେ ନିଜର ମୂଳ ପିଟିସନ ବା ଯଦି କହିବା ଆପଣଙ୍କର ମନେ ଥିବ ଯେ ଯୋଉ ଛାଡ଼ପତ୍ର ପିଟିସନଟି ଦାଖଲ କରିଥିଲେ ପଟିଆଲା ହାଉସ କୋର୍ଟରେ, ସେଥିରେ ଯାହା ଯାହା ଉଲ୍ଲେଖ କରିଥିଲେ ସେଇ ସବୁ କଥାକୁ ସେ ସ୍ୱତନ୍ତ୍ର ଭାବେ ଇଡିକୁ ଲେଖିକି ଦେଇଛନ୍ତି ଏବଂ ସେଥିରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ ବର୍ଷା ଟିକସ ଫାଙ୍କିବା ପାଇଁ ବିଭିନ୍ନ ନାଁକୁ ବିଭିନ୍ନ ପ୍ରକାର ପ୍ରମାଣପତ୍ରରେ ଉଲ୍ଲେଖ କରିଛନ୍ତି ଏବଂ ସେ କଳା ଟଙ୍କା ରଖିଥିବା ମଧ୍ୟ ଅନୁଭବ ସନ୍ଦେହ ପ୍ରକାଶ କରିଛନ୍ତି। ଏବଂ ଗତ ସପ୍ତାହରେ ଇଡି କାର୍ଯ୍ୟାଳୟକୁ ଯାଇ ବା ଇଡି ପାଖରେ, ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ସେ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ତେବେ ଏ ନେଇକି ଇଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏହା ସହିତ ଆଉ ଗୋଟେ ସୂତ୍ରରୁ ଯାହା ଜଣାପଡିଛି, ଅନୁଭବଙ୍କର ଓକିଲ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି ଯେ ଅନୁଭବ ଆଉ ଗୋଟେ ଏତଲା ମଧ୍ୟ ସାଇବର ଥାନାରେ ଦେଇଛନ୍ତି ଯେ ସମାନ ଅଭିଯୋଗ ରହିଛି ସେଠି। ବର୍ଷା ଯୋଉ ଅଭିଯୋଗ କରିଥିଲେ ଯେ ଅନୁଭବଙ୍କର କିଛି ଫ୍ୟାନ ବା ଅନୁଭବ ପରୋକ୍ଷ ଭାବରେ ସାଇବର କ୍ଷେତ୍ରରେ ବର୍ଷାଙ୍କୁ ବ୍ଲେମ କରିବା ଲାଗି ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ସମାନ ଜିନିଷ ମଧ୍ୟ ଅନୁଭବ ସେ ଏତଲାରେ ଲେଖିଛନ୍ତି ବା ସେ ଅଭିଯୋଗ ପତ୍ର ଲେଖିଛନ୍ତି ଯେ ବର୍ଷା ବିଭିନ୍ନ ପ୍ରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର କରି ତାଙ୍କୁ ବଦନାମ କରୁଛନ୍ତି। ତେଣୁ ଉଭୟ ଇଡି ଏବଂ ସାଇବର ଥାନାରେ ଉଭୟ ଜାଗାରେ ଅନୁଭବ ଭିନ୍ନ ଭିନ୍ନ କଥାକୁ ନେଇକି ମାମଲା ଦାୟର କରିଛନ୍ତି ବା ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ତେବେ ଏ କ୍ଷେତ୍ରରେ ଗୋଟେ ସପ୍ତାହ ହେଲାଣି ମାମଲା ଦାୟର ହେଲାଣି, ଏବେ ତାହା ଜଣାପଡୁଛି ଯେ ମାମଲା କଥା ବା ଅଭିଯୋଗ ଦାୟର ହେବା କଥା, କିନ୍ତୁ ଉଭୟ ବିଭାଗ, ଉଭୟ ଇଡି ଏବଂ ଯଦି କହିବା ସାଇବର ସେଲ୍ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି।
ନବେଶ, କୌଣସି ସୂତ୍ରରୁ ସେଭଳି କିଛି ସୂଚନା ମିଳୁଛି କି ଯୋଉ ଅଭିଯୋଗ ଆଣିଛନ୍ତି ଅନୁଭବ, ବର୍ଷା ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ଏବଂ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଆସିଛନ୍ତି, ଟିକସ ଫାଙ୍କୁଛନ୍ତି, କଳା ଟଙ୍କା ରଖିଛନ୍ତି, ଇଏ ବାବଦରେ ଯୋଉ ଅଭିଯୋଗ ଆଣିଛନ୍ତି, କିଛି ସୂତ୍ରରୁ ସେଭଳି କିଛି ସତ୍ୟତା ଥିବା ଜଣାପଡୁଛି କି?
ଦେଖନ୍ତୁ, ଅନୁଭବଙ୍କର ପିଟିସନ ଦେଖିଲେ ଯାହା ଲାଗୁଛି ଗାୟତ୍ରୀ, ଯେ ଅନୁଭବ ତାଙ୍କର ପିଟିସନ ଉଲ୍ଲେଖ କରିଛନ୍ତି ଯେ ବର୍ଷା ଗୋଟେ ଗୋଟେ ଫିଲ୍ମ କରିବା ପାଇଁ 20 ଲକ୍ଷ ଲେଖେ ଟଙ୍କା ଡିମାଣ୍ଡ କରିଥିଲେ। ତାଙ୍କର ଯୋଉ ସାଇନିଂ ଆମାଉଣ୍ଟ ରହିଛି ବା ଯେତିକି ଟଙ୍କା ଅଭିନେତ୍ରୀଙ୍କୁ ସାଇନ୍ କରିବା ପାଇଁ ବ୍ୟବହାର କରାଯାଏ, ସେତିକି ଟଙ୍କା ତାଙ୍କ ନେଉଥିଲେ ଏବଂ ବର୍ଷକୁ ପାଖାପାଖି 2 କୋଟି ଟଙ୍କା ସିନେମା ଇଣ୍ଡଷ୍ଟ୍ରିରୁ ବା ସିନେମାରୁ ସେ ରୋଜଗାର କରିଥିବା ଅନୁଭବ ନିଜେ ଉଲ୍ଲେଖ କରିଛନ୍ତି ଅଭିଯୋଗ ପତ୍ରରେ। କିନ୍ତୁ ଏ ନେଇକି କୌଣସି ପ୍ରକାର ଟିକସ ଦେଇଛନ୍ତି ବା ନାହିଁ ସେଥିରେ ସନ୍ଦେହ ପ୍ରକାଶ କରୁଛନ୍ତି ଅନୁଭବ। କାରଣ ବର୍ଷା କେଉଁଠି ବର୍ଷା ପ୍ରିୟଦର୍ଶିନୀ, କେଉଁଠି ଭର୍ଷା ପ୍ରିୟଦର୍ଶିନୀ ଏବଂ କୋଉଠି ବର୍ଷା ପ୍ରିୟଦର୍ଶିନୀ ସାହୁ, ଏଇଭଳି ଚାରି ପାଞ୍ଚଟି ନାଁକୁ ବ୍ୟବହାର କରିଛନ୍ତି। ଏକଥା ଅନୁଭବ ନିଜର ଅଭିଯୋଗ ପତ୍ର ଦାଖଲ କରିଛନ୍ତି। କିନ୍ତୁ ଏ ନେଇକି ବର୍ଷାଙ୍କର କିମ୍ବା ତାଙ୍କର ଓକିଲଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଆମେ ଯାହା ଆଲୋଚନା କରିଥିଲୁ ଅନୁଭବଙ୍କ ଓକିଲ ଆଲୋକ ମହାପାତ୍ରଙ୍କ ସହ, ସେ ଏଇ କଥାକୁ ସ୍ପଷ୍ଟ କରିଛନ୍ତି ଯେ ଇଡି ଏବଂ ସାଇବର ସେଲରେ ଦୁଇଟି ଜାଗାରେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ଅନୁଭବ ଅଭିଯୋଗ କରିଛନ୍ତି, କିନ୍ତୁ ଉଭୟ ବିଭାଗ ଏପର୍ଯ୍ୟନ୍ତ ନୀରବ ଅଛନ୍ତି କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପାଦ ଆଗକୁ ବଢେଇଛନ୍ତି ତାହା ସ୍ପଷ୍ଟ
ନବେଶ, ଅନୁଭବଙ୍କ ଏଭଳି ଅଭିଯୋଗ ପରେ ବର୍ଷାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି ଆପଣ?
ବିଲକୁଲ, ଦେଖନ୍ତୁ, ବର୍ଷା କୌଣସି ପ୍ରକାର ପ୍ରତିକ୍ରିୟା ଦେବେ ନାହିଁ ଏବଂ ଅନୁଭବଙ୍କ ଭଳି, କାରଣ କୋର୍ଟ ତାଙ୍କୁ ମନା କରିଛନ୍ତି। ଏବଂ ଆପଣ ଜାଣିଥିବେ, ଗତ ମାସରେ କୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ, ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମାରେ ଉଭୟ ପତି ପତ୍ନୀଙ୍କୁ ଗଣମାଧ୍ୟମରେ ଏଇ ସମ୍ପର୍କରେ କୌଣସି ପ୍ରକାର ମନ୍ତବ୍ୟ ଦେବାକୁ ମନା କରିଛନ୍ତି। ତେବେ ତାଙ୍କ ଓକିଲଙ୍କ ଜରିଆରେ ହିଁ କିଛି ଅନୁମାନ କରାଯାଉଛି କିଛି ପ୍ରତିକ୍ରିୟା ଆସିପାରେ। ତେଣୁ ଚେଷ୍ଟା ଆମର କରୁଛୁ ତାଙ୍କର ଯୋଉ ରହିଛନ୍ତି ଆଇନଜୀବୀ, ତାଙ୍କ ଜରିଆରେ କିଛି ପ୍ରତିକ୍ରିୟା ବା କିଛି ସୂଚନା ଯଦି ମିଳିପାରିଲା, ତେବେ ପରବର୍ତ୍ତୀ ସମୟରେ ଆପଣ ଜରିଆରେ ଆମ ଦର୍ଶକମାନଙ୍କୁ ଅବଗତ କରିପାରିବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବିବାହ ବିଚ୍ଛେଦକୁ ନେଇ ଦିନକୁ ଦିନ ଯେଭଳି ଭାବରେ ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ବିବାଦ ବଢ଼ିବାରେ ଲାଗିଛି। କିଛି ଦିନ ତଳେ ଆମେ ଦେଖିବା, ଅନୁଭବ ବର୍ଷାଙ୍କୁ ସୋସିଆଲ ମିଡିଆରେ ବାରମ୍ବାର ସମାଲୋଚନା କରୁଥିଲେ, ସେ ନେଇ ମଧ୍ୟ ବିବାଦ ଘେରକୁ ଆସିଥିଲେ। ସୋସିଆଲ ମିଡିଆରେ ବର୍ଷାଙ୍କ ବିରୁଦ୍ଧରେ କୌଣସି ମତ ନ ଦେବାକୁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏବେ ଅଭିଯୋଗ ଆଣିଛନ୍ତି ଅନୁଭବ ଯେ ବର୍ଷା ବିଭିନ୍ନ ସରକାରୀ ଦସ୍ତାବିଜରେ ନିଜର ଏକାଧିକ ଏବଂ ତ୍ରୁଟିପୂର୍ଣ୍ଣ ପରିଚୟ ଦେଇ ଆସିଛନ୍ତି, ଟିକସ ଫାଙ୍କୁଛନ୍ତି, କଳାଟଙ୍କା ମଧ୍ୟ ରଖିଛନ୍ତି। ଏନେଇ ଅନୁଭବ ଅଭିଯୋଗ ଆଣିଛନ୍ତି ବର୍ଷାଙ୍କ ବିରୋଧରେ।